ଆଉ ଆମମାନଙ୍କ ଜୋତା। ଆମେମାନେ ଯିବା ଏପଟ ସାଇଡ଼କୁ, ଯେଉଁଠି ଆମ ମା ମଙ୍ଗଳାଙ୍କର ପ୍ରତିଷ୍ଠା କରିଥିଲୁ। ବାପା ପୂଜା କରୁଥିଲେ। ବାପା କଲିକତାରୁ ମୂର୍ତ୍ତି ଆଣିକି ଆମ ଘରେ ପ୍ରତିଷ୍ଠା କରାହେଇଥିଲା। ଏବେ ଆମ ଘରେ 700 800 ଲୋକ ଖାଇଥାନ୍ତି। ବାପାଙ୍କର ଯେବେଠୁ ହାର୍ଟ ଆଟାକ୍ ହେଲା, ବାପା ଏକ୍ସପାୟାର କରିଗଲେ, ଆଉ ସେସବୁ କାମ ଆମର ବନ୍ଦ ହେଇଗଲା। ଆମେମାନେ ସମସ୍ତେ ମିଶିକି ଏଇ ମନ୍ଦିରରେ ଠାକୁରାଣୀଙ୍କୁ ପ୍ରତିଷ୍ଠା କରାଇଲୁ ପୂଜା କରିକି। ଚାଲନ୍ତୁ ଦେଖିବା ଆମ ଠାକୁରାଣୀଙ୍କୁ। ଆମ ମା ମଙ୍ଗଳା, ଆମେ ତାଙ୍କୁ ଘରେ ପ୍ରତିଷ୍ଠା କରିଥିଲୁ। ଆଜି ମା ଏଇଠି ଏକୁଟିଆରେ ବସିଛନ୍ତି। ମା ସବୁବେଳେ ଆମକୁ ଆଶୀର୍ବାଦ କରନ୍ତି। ଆମର ସବୁ ସୁବିଧା ଅସୁବିଧାରେ ସେ ରହିଛନ୍ତି। ଇଏ ହେଲେ ଜଗନ୍ନାଥ ଆଉ ଗଣେଶ। ଏଇଠି ଆମର ଯଜ୍ଞ ହେଇଥିଲା। ଏଇ ନନା ଆମର ପୂଜା କରିଥିଲେ। ଆମର ଏଇ ନନା ପୁରା ମାଙ୍କର ବୁଝୁଛନ୍ତି। ନନାଙ୍କ ବ୍ଲଗରେ ଆଣୁଛୁ ହେଲା। ତ ନନା ଆମର ପୁରା ଠାକୁରାଣୀଙ୍କ ଦାୟିତ୍ୱ ନେଇଛନ୍ତି। ତ ଆମର ମାଆଙ୍କୁ ଦେଖିବା ପାଇଁକି ମଝିରେ ମଝିରେ ଆସିପାରୁନ ମା, ସରି। ବାକି ଆମ ସମସ୍ତଙ୍କ ପାଇଁ ଉପରେ କୃପା କରିବେ।
3 ଦିନ କାଳ ବହୁତ ଲୋକ ପଚାର।
ପୂଜା ଫାଇନାଲି ଆମେ କରିସାରିଲୁଣୁ। ବର୍ତ୍ତମାନ ଯିବା ନଣନ୍ଦ ଘରକୁ। ଆଜି ନଣନ୍ଦଙ୍କର ଜନ୍ମଦିନ, ସାନ ନଣନ୍ଦ। ବାକି ବୟସରେ ସେ ମୋଠୁ ବହୁତ ବଡ଼। ଆଉ ଦେଖିବାକୁ ଗଲେ ନଣନ୍ଦ, କିନ୍ତୁ ଆମେ ଦୁଇ ଭଉଣୀ ଭଳିଆ। ମାଆଙ୍କ ପରେ, ମାନେ ମୋ ଶାଶୁଙ୍କ ପରେ ସେମାନଙ୍କ ଦାୟିତ୍ୱ ବି ମୋର ବନୁଛି, କାରଣ ମୁଁ ତାଙ୍କର ଗେଲି ଭାଉଜଟିଏ। ଧରିଛନ୍ତି 500 ଟଙ୍କା, ନନାଙ୍କୁ ଦେବେ। ହଉ ଆଜ୍ଞା, ଠିକ୍ ଅଛି। ଆଚ୍ଛା, ଠିକ୍, ଯିବା। ଆଜି ଛୁଆ ମାର ବର୍ଥଡେ ଅଛି, ସେଲିବ୍ରେଟ୍ ହବା ନା? ହଁ। ସାଙ୍ଗମାନେ, ଶାଶୁଘରକୁ ଯଦି ନିଜ ଘର ଭଳିଆ ଭାବିବା, ତାହେଲେ ଶାଶୁଘର ଶାଶୁଘର ଭଳିଆ ଲାଗିବ ନାହିଁ। ଆଉ ମୋର ଯେତିକି ବି ନଣନ୍ଦ ଦେଢ଼ଶୁର ଅଛନ୍ତି, ଶାଶୁ ଶ୍ୱଶୁର ତ ନାହାନ୍ତି ଆଉ, ସମସ୍ତେ ମୋର ବଡ଼ ଭାଇ ଭଉଣୀ ଭଳିଆ। ଆଉ ସମସ୍ତଙ୍କ ପାଖରେ ତ ମୁଁ ବହୁତ ଛୋଟ। ଆପଣମାନଙ୍କର ବି ମୁଁ ଛୋଟ ବେବିଟା। ବୟସରେ ବଡ଼ ହେବାରେ କିଛି ମତଲବ ନଥାଏ, ଦିଲରେ ଆପଣ ଛୋଟ କେତେ ସେଇଟା ଜଣାପଡ଼ିବା ଦରକାର। ତ ଥିଲା ମୋ ଭଣଜାର ଜନ୍ମଦିନ। ଆଜି ହେଉଛି, 2 ଦିନ ତଳେ ମୋ ଭଣଜାର ଜନ୍ମଦିନ ଥିଲା, ଆଉ ଆଜି ହେଉଛି ମୋ ସବୁଠୁ ସାନ ନଣନ୍ଦର ଜନ୍ମଦିନ। ଆଉ ନଣନ୍ଦର ବର୍ଥଡେ ଥିବ, ଭାଉଜ ପହଞ୍ଚି ନଥିବ, ଏମିତି ଥୋଡ଼ି ନା। ସେଇଟା ହିଁ ତ ସମ୍ପର୍କ। ଛୋଟ ଛୋଟ ଖୁସିରେ ଆମେ ସମସ୍ତେ ଯଦି ପରସ୍ପରକୁ ସାଥ ଦେବା, ତାହେଲେ ଭଲ ପାଇବାଟା ବଢ଼ିବ। ବାକି ତ ଜୀବନରେ ଆସିଛନ୍ତି, କେଇ ଦିନେ ନା ଦିନେ ବାହାରିଯିବା। ତ ଏବେ ଆମର ମନ୍ଦିର ପୂଜା ସରିଗଲା, ତାହେଲେ ଚାଲନ୍ତୁ ଯିବା କେକ୍ କିଣିବା ପାଇଁକି। ମୋ ପୁଅ ସେଠି ବସିଛି, ମାମା ମାମା। ଆଜ୍ଞା ବେଟା, ଯିବାନି କି? ଆଜି ମାର ବର୍ଥଡେ ଅଛି।